ଯଦିଓ ଜଳକାରେ ଜଳ ବିପଦ ସଂକେତ ସ୍ଥଳେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି, ଆଉ ତା ସହିତ ଯେଉଁ ସୁବର୍ଣ୍ଣରେଖା ରହିଛି, ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ଉପରେ ବର୍ତ୍ତମାନ ପ୍ରବାହିତ ହେଉଛି। ସକାଳ ଯେତେବେଳେ ସୁବର୍ଣ୍ଣରେଖାର ଜଳସ୍ତର ବା ବିପଦ ସଂକେତ ସ୍ତର 10.36, ଦିନ 9ଟା ସୁଦ୍ଧା ବିପଦ ସଂକେତ 10.71 ମିଟର ବର୍ତ୍ତମାନ ପ୍ରବାହିତ ହେଉଛି। ଅର୍ଥାତ୍ ସୁବର୍ଣ୍ଣରେଖା ବର୍ତ୍ତମାନ ବିପଦ ସଂକେତ ଉପରେ ଅଛି। ଆମେ ଯେଉଁ ଜାଗାରେ ଅଛି, ଇଏ ହେଉଛି ଆପଣ ଜାଣିଥିବେ ବାଲିଆପାଳ ଯେଉଁ ଆଠବାଟିଆ ଗାଁ। ଆପଣ ଦେଖନ୍ତୁ, ଆଠବାଟିଆ ଗାଁରେ ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତାରେ କି କମରରୁ ଉର୍ଦ୍ଧ୍ୱ ପାଣି ଅଛି। ଲୋକମାନେ ବର୍ତ୍ତମାନ ବି ଏଇ ପାଣି ଭିତରେ ସେମାନେ ଯାତାୟାତ କରୁଛନ୍ତି। ସେମାନଙ୍କର କିଏ ବଜାରକୁ ଯିବ, କିଏ ଅନ୍ୟାନ୍ୟ କାମ ପାଇଁ ଯିବ। ଆମେ ଯେଉଁ ଲୋକମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ନା କ'ଣ, କେଉଁଠି ଘର?
ପ୍ରଦୀପ ବାରିକ, ଆଠବାଟିଆ।
ଆଚ୍ଛା, ଆମେ ଦେଖୁଛୁ ଏ ରାସ୍ତା ଉପରେ କମରରୁ ଅଧିକ ପାଣି, ୟା ଭିତରେ ଯିବା ଆସିବା କରୁଛନ୍ତି। ଏ ପାଣି ଆଉ କେତେ ଦିନ ରହିବ? ଏ ପାଣି ଆସିବା ଦ୍ୱାରା କ'ଣ ଅସୁବିଧା ଆପଣମାନଙ୍କର ବର୍ତ୍ତମାନ?
ପାଣି ପାଇଁ ଦେଖନ୍ତୁ ସାର୍, ସବୁ ଅସୁବିଧା। କମ୍ୟୁନିକେସନ୍, ଆମେ ମାର୍କେଟ ଯିବୁ କି କିଛି କାମରେ ଯିବୁ, ପାଣି ପାଇଁ ଆମେ ପିଇବା ପାଣି ପାଇଁ ବି ଅସୁବିଧା। ଆମେ ଦେଖନ୍ତୁ, ପିଇବା ପାଣି ପାଇଁ ବି ଏମିତି ପଶିକି ଆସିକି ସେଠୁ ସରକାରୀ ଉପରୁ ଯାଇକି ପାଣି ନେଇ ଆସୁଛୁ। ଗଭର୍ଣ୍ଣମେଣ୍ଟର କିଛି ପିଇବା ପାଣି ସୁବିଧା କି ଖାଦ୍ୟ ସୁବିଧା, ଶୁଖିଲା ଖାଦ୍ୟ କି ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ଟୋଟାଲି କେହି ବୁଝିବା ପାଇଁ ହିଁ ଆସୁନାହାନ୍ତି।
କେତେ ଦିନ ହେଇଗଲାଣି ଏ ବନ୍ୟା ପାଣି ରହିବାଟା? କେତେ ଦିନ?
ଏ ଆଗ ଦେଖନ୍ତୁ, ଆଗ ଥର ଗୋଟେ ବନ୍ୟା ଗଲା, ସେଥିରେ ତ ଗଭର୍ଣ୍ଣମେଣ୍ଟ ଟୋଟାଲି କିଛି ମାନେ ସୁବିଧା ଦେଲେନି। ସେକେଣ୍ଡ ଥର ଆମେ ବନ୍ୟା ଆସିଥିଲା, କାଲି ଆମ ଗାଁର ଯେଉଁ ଆମ ପ୍ରତିନିଧି ଥିଲେ ତାଙ୍କ ସାଥିରେ ମୁଁ କଥା ହେଲା ପରେ ମୋ ସାଥିରେ ଯୁକ୍ତିତର୍କ କଲେ ଯେ ସରକାର ଆମ ପାଇଁ କିଛି ଦେଉନାହାନ୍ତି, ସରକାର କିଛି ବୁଝୁନାହାନ୍ତି।
ସରକାର ପାଖକୁ ତୁମେ ଯାଅ।
ମାଉସୀ, କ'ଣ କିଏ କହିଲା ସରକାର ପାଖକୁ ଆପଣ ଯାଆନ୍ତୁ ବୋଲି?
ହଁ, ଇଏ ପରା ଇଏ ସରପଞ୍ଚ କହିଲେ ଆମେ କିଛି ବୁଝିପାରିବାନି, ତମେ ବ୍ଲକ ଯାଇକି ସେସବୁ ବୁଝ, ତମେ ସେଟା ତମେ ଜଣାଅ, ଆମେ କିଛି ବୁଝିପାରିବାନି।
ଆଚ୍ଛା ଆଚ୍ଛା ଆଚ୍ଛା, କେମିତି ଅଛନ୍ତି ବର୍ତ୍ତମାନ ଆପଣ? ରନ୍ଧାବଢ଼ା, ଖିଆପିଆ?
ଆମେ ରନ୍ଧାବଢ଼ା ଆମେ ଆପଣ ଦେଖିବ ଚାଲ, ଆମ ଘର ଦ୍ୱାର ବି ଭାଙ୍ଗି ଯାଇଛି, ଖୁଣ୍ଟ ସବୁ ନଉଟିଯାଇଛି, ଚୁଲି ନାହିଁ, ଆଉ ପୁରା ଜଳରେ ଅଛନ୍ତି, ଜଳରେ ରହିଛନ୍ତି।
ଆଚ୍ଛା
ଏଇ ଜଳରେ ପଡ଼ିଛନ୍ତି, ଜଳରେ ଉଠିବେ। ଏଇ ଜଳ ଆମର ଏଇ ଜଳ ଛଡ଼ା ଆମ ଗୋରୁ, ଆମ ଘର ଶୋଇବା ଜାଗାରେ ଆମ ଗୋରୁ ଅଛି।
ଆଚ୍ଛା, ଏ ଦୁର୍ଦ୍ଦଶା ଭିତରେ ଆପଣ ଅଛନ୍ତି, ଆମେ ନିଶ୍ଚିତ ଅନୁଭବ କରିପାରୁଛୁ।
ହଁ ହଁ
କିନ୍ତୁ ସରକାର ଦେଖନ୍ତୁ, ସରକାର ବନ୍ୟା ନିୟନ୍ତ୍ରଣ ଥିବା କଥା କହୁଛନ୍ତି।
ହଁ
ସମସ୍ତ ଯେଉଁ ବ୍ଲକର ଜିଲ୍ଲା, ପ୍ରତି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 7 ଦିନ ମାଗଣା ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ଯେଉଁଠି ପାନୀୟ, ଏସବୁ ବ୍ୟବସ୍ଥା କଥା ସରକାର କହୁଛନ୍ତି।
ହଁ,
ଆପଣ କିନ୍ତୁ ଓଲଟା କଥା କହୁଛନ୍ତି, କିଛି ନାହିଁ ଆପଣଙ୍କ ପାଖରେ ପହଞ୍ଚିନି।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆଚ୍ଛା
ମୁଁ ଏକା କହୁନି, ସମସ୍ତଙ୍କ ପଚାର, କିଛି ନାହିଁ। ଆମ ଗୋରୁ ଛେଳି ମଣିଷ ଏକା ଠାଇଁ ଆମେ ବସିଛୁ ବସିଛୁ।
ଆଚ୍ଛା,
ଆମ ଘର ବି ପାଣି ପଶିକି ଗାତ, ଘର ଦ୍ୱାର ଯାହା ପଲାପୁଲି ଭାଙ୍ଗିକି ସର୍ବନାଶ ଆମର। ହଁ, ରାତି ସାରା ଗୋରୁ ଘିନିକି ଆମେ ବସିଛୁ।
ଇଏ ହେଉଛି ବାଲିଆପାଳ ବ୍ଲକ ପାଖରୁ ପାଖାପାଖି 500 ମିଟର ଦୂରରେ ଏ ଗାଁ, ଯେଉଁ କଥା କହୁଛୁ ଯେ ତଳ ବାଲିଆପାଳ, ଆଉ ସେଇ ଅଞ୍ଚଳର ଲୋକଙ୍କର ଇଏ କଥା। ସରପଞ୍ଚକୁ କହିଲେ ସରପଞ୍ଚ କହୁଛନ୍ତି ଆମେ କିଛି ବୁଝିପାରିବୁ ନାହିଁ, ଆପଣମାନେ ନିଜେ ବୁଝନ୍ତୁ, ଏଭଳି ଉତ୍ତର ଦେଉଛନ୍ତି। ଆଜ୍ଞା, ଟିକେ ଆସିବେ। ଆଚ୍ଛା, କୁଆଡ଼େ ଯାଉଛନ୍ତି ଆପଣମାନେ?
ପାଣି ଆଣିବା ପାଇଁ ଯାଉଛୁ, କିନ୍ତୁ ପାଣି ଆଣିବା ପାଇଁ ବହୁତ ଅସୁବିଧା।
ଆଚ୍ଛା,
ଯାଇକି ପାଣି ବହୁତ ବେଶୀ ଅଛି, ପିଇବା ପାଣି ବେଳେ ପାଣି ବୁଡ଼ି ଯାଇଛି କଳ, ଆଣିପାରୁନୁ। ଆଉ ତାପରେ ଏଠି କିଛି ନୌକାର ବ୍ୟବସ୍ଥା ନାହିଁ, ଡଙ୍ଗାର ବ୍ୟବସ୍ଥା ନାହିଁ, କିଛି ପାୱାର ବୋଟ୍ ଦେବା କଥା, ପାୱାର ବୋଟ୍ ବ୍ୟବସ୍ଥା ନାହିଁ, କିଛି ଶୁଖିଲା ଖାଦ୍ୟର ବ୍ୟବସ୍ଥା ନାହିଁ, କିଛି ରିଲିଫ୍ ଆସୁନାହିଁ କିଛି ବି ନା।
ଟିକେ ଅବିନାଶ ରିକ୍ୱେଷ୍ଟ କରିବି, ଅନୁରୋଧ କରିବି ମୋ ସହଯୋଗୀକୁ, ଅବିନାଶ ଟିକେ ଆସ କି। ଦେଖନ୍ତୁ, ଏ ଯେଉଁ ଜାଗାରେ ଆମେ ଛିଡ଼ା ହେଉଛୁ ଏ ମୁଖ୍ୟ ରାସ୍ତା। ତାପରେ ଯେଉଁମାନେ ମା ମାନେ ସବୁ ରହିଛନ୍ତି, ଛୋଟ ଛୋଟ ଛୁଆମାନେ ରହିଛନ୍ତି, ଇଏ ଘରର କି ଅବସ୍ଥା, କେତେ କେତେ ପାଣି, ବେକେ ବେକେ ପାଣିରେ ମା ମାନେ ଟିକେ ପାଣି ମୁନ୍ଦେ ପାଇଁ ବେକେ ବେକେ ପାଣିରେ ସେମାନେ ପଶିକି ଆସୁଛନ୍ତି। ପ୍ରଶାସନ ସେମାନେ ପାଖରେ ପହଞ୍ଚି ନାହିଁ। ଯେ ସରପଞ୍ଚ ଅଛନ୍ତି ତାଙ୍କୁ କହିଲା ବେଳକୁ ଆପଣ ନିଜେ ଯାଆନ୍ତୁ ବୋଲି ଲୋକମାନେ କହୁଛନ୍ତି। ମା, ଏତେ ଏତେ ପାଣିରେ କେହି ପ୍ରକୃତରେ କ'ଣ ସତରେ ପ୍ରଶାସନ ବା କେହି ପାଣି ପହଞ୍ଚୁନାହାନ୍ତି?
ଟିକେ ଆସୁନାହାନ୍ତି ନା, ଆସୁନାହାନ୍ତି, କେହି ଆସୁନାହାନ୍ତି କି ରନ୍ଧା ଖାଦ୍ୟ ମିଳୁନାହିଁ।
ଆଉ
ଆମେ ପାଣିରେ କି ରହିଛୁ ଆଉ ଶୁଖଲା ବି କିଛି ମିଳୁନି।
କେମିତି ଛୁଆ ପିଲାଙ୍କୁ ନେଇକି ଏ ଯେଉଁ କଷ୍ଟ, ଆମେ ତ ନିଜେ ଆସିବା ପାଇଁ ନିଜେ ଯାହା ଦେଖିଲୁ, ଆପଣମାନେ କେମିତି କ'ଣ ରହୁଛନ୍ତି? କେତେ ଦିନ ହେଲାଣି ପାଣି?
କରିକି ଖଟ ଉପରେ ଗାଁ ରହୁଛୁ ଆଉ ରାନ୍ଧାବଢ଼ା ବି କିଛି କରିହେଉନି।
ଆଚ୍ଛା,
ଏରକ ଶୁଖିଲା ଖାଦ୍ୟ ମୁଢ଼ି ଏକା ଖାଇକି ରହୁଛୁ।
କେତେ ପାଣି ଆପଣ ଟିକେ ଆଉ ଟିକେ ଯାଇକି ଦେଖେଇବେ ଆମକୁ, ପ୍ରକୃତରେ କେମିତି କଷ୍ଟ ଦୁର୍ଦ୍ଦଶା ଲୋକ ଭୋଗୁଛନ୍ତି। ଇଏ ହେଉଛି ଚିତ୍ର ଦେଖନ୍ତୁ, ଯଦି ସେମାନଙ୍କ ଘରକୁ ଯିବେ ରାସ୍ତା ଉପରୁ ଦେଖନ୍ତୁ ଲୋକମାନଙ୍କ ବେକେ ବେକେ ପାଣି ହେଉଛି। ଏଇଠି ମାତ୍ର ବାଲିଆପାଳ ବ୍ଲକ ପାଖରୁ 500 ମିଟର ଦୂର ଏ ଗାଁ। ଏଠି ପ୍ରଶାସନର କୌଣସି ଲୋକ ପହଞ୍ଚି ପାରୁନାହାନ୍ତି, ପିଇବା ପାଣି ଟୋପେ ବି ପହଞ୍ଚି ପାରୁନାହିଁ କି କୌଣସି ଶୁଖିଲା କିମ୍ବା ରନ୍ଧା ଖାଦ୍ୟ ମଧ୍ୟ ପହଞ୍ଚି ପାରୁନାହିଁ। ଇଏ ହେଉଛି ଗାଁ ମୁଣ୍ଡର ଚିତ୍ର। ଯଦି ଆମେ ଗାଁ ଭିତରକୁ ଯିବା ତ ଭିନ୍ନ କଥା। ଆପଣ ଦେଖୁଥିବେ ଲୋକମାନେ, ଦେଖନ୍ତୁ ଆମେ ଯେତେ ଦେଖୁଛୁ ଲୋକମାନେ କୋଉଭଳି ଭାବରେ ଅବସ୍ଥାରେ, ଇଏ ବିପଦ ସଂକୁଳ ଅବସ୍ଥାରେ ସେମାନେ ଯାତାୟାତ କରୁଛନ୍ତି, ଆସୁଛନ୍ତି।
ଏଇଠି ରହିଛନ୍ତି, ଟିକେ ପାଣି ମୁନ୍ଦେ ହେଲେ ସେମାନେ ପାଉନାହାନ୍ତି, ଯାହାକି ବ୍ଲକ ଅଫିସ ପାଖର। ୟା ଭିତରକୁ ଗଲେ ତ ନିଶ୍ଚିତ ଭାବେ ରଶ୍ମିରଞ୍ଜନ ୟାର ଆହୁରି ଭିନ୍ନ କଥା କହିବ, ଭିନ୍ନ ଚିତ୍ର ଦେଖିବ। କାହିଁକିନା ଆପଣ ଜାଣିଥାନ୍ତୁ, ଇଏ 5 7 8 ଦିନ ପୂର୍ବରୁ ଏକ ବନ୍ୟା ଆସିଥିଲା। ଏ ବନ୍ୟାରେ ଏମାନେ ବି ତଳେ ତଳାନ୍ତ ନୟାନ୍ତ ହେଇଥିଲେ, ଦୁଃଖ ଦୁର୍ଦଶା ଭୋଗିଥିଲେ। ତା ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଆଉ ଥରେ ବନ୍ୟା ଆସିଛି, ସେମାନଙ୍କ ଯେଉଁ ପୁରୁଣା ବନ୍ୟାର ଘରକୁ ସଜାଡ଼ି ନାହାନ୍ତି, ତା ପରବର୍ତ୍ତୀ ସମୟରେ ପୁଣି ବନ୍ୟା ଆସିଗଲା, ଯାହାଦ୍ୱାରା କି ସେମାନଙ୍କୁ ଅଧିକ ହଇରାଣ ହରକତ ହେବା ପାଇଁ ପଡ଼ୁଛି। ଦିଦି ଟିକେ ଆସନ୍ତୁ, କ'ଣ କେମିତି ରହୁଛନ୍ତି ଆପଣମାନେ, କେମିତି ପରିସ୍ଥିତି ବର୍ତ୍ତମାନ ଆପଣମାନଙ୍କ ଘରର ଟିକେ କୁହନ୍ତୁ, କ'ଣ କେମିତି ଅଛନ୍ତି ବର୍ତ୍ତମାନ ଆପଣମାନେ ଘରେ, କେତେ ପାଣି ସବୁ ଗାଁରେ କେତେ ଲୋକ ରହୁଛନ୍ତି ଏ ଭିତରେ?
ବହୁତ ଲୋକ ଆମେ ଗାଁ ଭିତରେ ରହୁଛେ, ବହୁତ ହଇରାଣ ହଉଛେ। ଆମକୁ ସୁବିଧା ବି ନୌକାର ବି ସୁବିଧା ନାହିଁ। ଏ ପଶିକି ଏକା ଯାଉଛେ, ଛୁଆମାନଙ୍କୁ ଜ୍ୱର ହେଲାକୁ ବି ଡାକିଲାକୁ କେହି ଶୁଣୁନାହାନ୍ତି। ସେମିତିଆ ଛୁଆଙ୍କୁ କାନ୍ଧରେ ବସେଇକି ଆମେ ନେଇକି ଯାଉଛୁ ଡାକ୍ତର କତିକି ପହନର ପହଁରି ପରିକା। ବହୁତ ହଇରାଣ ହଉଛୁ।
ଖିଆ ପିଆ ରନ୍ଧାବଢ଼ା ପିଇବା ପାଣି କେମିତି ବୁଝୁଛନ୍ତି?
ଖିଆ ପିଆ ଚୁଲିର ପିଇବା ପାଣି ଏରକ ପଶିକି ବୋତଲ ଗୁଡ଼ାକର ନେଇକି ଯାଇକି ପିଇବା ପାଣି ମର୍ଦ ଲୋକମାନେ ଯାଇକି ଆଣୁଛନ୍ତି, ଯାଇକି ଘର ଆମେ ଖାଉଛୁ, ପଶିକି ପାଣିରେ ଯାଉଛନ୍ତି। ଆଉ ଚୁଲିର ପାଣି ରାନ୍ଧି ବାଢ଼ି ଖାଇପାରୁନା। ଏଇ ଯେ ଆରଥର ରିଲିଫରେ ଚୁଡ଼ା ଫୁଡ଼ା ମିଳିଥିଲା, ସେ ଭାଜାଭୁଜି କରିକି କଳେ କଳେ ଖାଉଛନ୍ତି। ଆଉ ମୁଢ଼ି ଫୁଡ଼ି ଯାହା ଅଛି ଖାଉଛେ, ଆଉ ରାନ୍ଧି ହେଉନାହିଁ, ଆମ ଚୁଲିର ପାଣି ବାହାରୁଛୁ ବା।
ଇଏ କେତେ ଲୋକଙ୍କ ଘରେ ଏଭଳି ଅବସ୍ଥା, କେତେ ଲୋକଙ୍କ ଗାଁର?
ଏଠି 300 400 କାନ୍ଥ ଲୋକ ଅଛନ୍ତି, ଏଇରକମ ଆମେ ହଇରାଣ ହେଉଛେ।
ଇଏ ପାଣି ଆଉ କେତେ ଦିନ ରହିବ ଆପଣ ଅନୁମାନ କରୁଛନ୍ତି? ଆପଣ ତ ବହୁତ ବନ୍ୟା ଦେଖିଥିବେ, ଇଏ ପାଣି ଆଉ କେତେ ଦିନ ରହିବ?
ଏ ପୁରା
ଏମିତି କେମିତି ହଇରାଣ କେତେ ଦିନ କରିବ
ଏ ଆହୁରି 5-6 ଦିନ କାନ୍ଥରେ ପାଣି ଏତେ ଛାଡ଼ିବନି, ଏମିତି ରହିବ।
ରହିବ?
ହଁ, ବହୁତ ହଇରାଣ ହେଉଛେ ଆମେ ଯିବା ଆସିବା କରିବା ପାଇଁ। ଆଉ ଛେଳି ଗୋରୁ ବି ଘର ବାନ୍ଧା ହେଇଛନ୍ତି, ଆଉ ମଣିଷ ବି ଆମେ ହଇରାଣ ହେଉଛେ।
ଗୋରୁ ଗାଈଙ୍କ ପାଇଁ ଖାଦ୍ୟ ବି କିଛି ଦିଆହେଉଥିବ?
କିଛି ନାହିଁ, କିଛି ଦିଆଯାଉନି ଗୋରୁ ଗାଈ ନା, କିଛି ନା, ଗୋରୁ ଗାଈ ବି କିଛି ନା, କି ମଣିଷର ବି କିଛି ନା।
କୋଉଠି କିଛି ଦିଆହେଉନି।
ଏଇରକମ ବଡ଼ ହଇରାଣ ହେଉଛେ। ମୁଢ଼ି ଫୁଡ଼ି ଯାହା ଅଛି ସେଇଆକୁ ଖାଉଛେ, ନା ରାନ୍ଧିକି ଖାଇପାରୁଛେ, ନା ରାନ୍ଧା ମାନେ ରାନ୍ଧା ଖାଦ୍ୟ ବି ଆମ ପାଖକୁ ପହଞ୍ଚି ପାରୁଛୁ, ନା ଶୁଖିଲା ଖାଦ୍ୟ ବି ଦେଉଛୁ।
ଦେଖନ୍ତୁ, ସରକାର କହୁଛନ୍ତି ଲୋକଙ୍କୁ 7 ଦିନ ମାଗଣା ରନ୍ଧା ଖାଦ୍ୟ ଦେବେ, ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯଦି ଆମେ ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର କଥା କହିବା, ଇଏ ସମସ୍ତ 4ଟି ବ୍ଲକକୁ ଜିଲ୍ଲାପାଳମାନେ ବିଭିନ୍ନ ଅଫିସରମାନଙ୍କୁ, ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି କି ଏ 4 ବ୍ଲକରେ କ'ଣ ହେଉଛି ତାର ରିପୋର୍ଟ ଦେବେ, କେଉଁଠି କ'ଣ ରନ୍ଧା ଖାଦ୍ୟ ଆବଶ୍ୟକ, କେଉଁମାନଙ୍କୁ ଇଭାକୁଏସନ୍ କରାଯିବ, ଏ ସବୁ କଥା କୁହାଯାଉଛି। କିନ୍ତୁ ବାସ୍ତବ ଚିତ୍ର ଆପଣ ଯେତେବେଳେ ଗ୍ରାଉଣ୍ଡକୁ ଆସିବେ, ଇଏ ହେଉଛି ତାର ବାସ୍ତବ ଚିତ୍ର।